ନମସ୍କାର, ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଦେବ ଆଉ ରିଧିଙ୍କ ପାଇଁ ମୁଁ ଓରିଓ ମିଲ୍କ ସେକ୍ ବନାଉଛି। ଏଇଟା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ତ ଫାର୍ଷ୍ଟ ଏଠି ମୁଁ 2 ପ୍ୟାକେଟ୍ ଓରିଓ ନେଇଛି। ଦେଖନ୍ତୁ, ଏଠି ଏଇ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ହିଁ ମୁଁ ଓରିଓ 2 ପ୍ୟାକେଟ୍ ନେଇଛି। ତାକୁ ଏବେ ଖୋଲି ନେବି ସବୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପିଲାମାନଙ୍କ ପାଇଁ ବହୁତ ହି ଟେଷ୍ଟି ଗୋଟେ ମିଲ୍କସେକ୍ ଏଠି ବନାଉଛି, ଯେଉଁଟାକି ଓରିଓରେ। ଦେଖନ୍ତୁ, ସବୁ ଓରିଓ ଏବେ ମୁଁ କାଢ଼ି ସାରିଛି। ଆଉ ତାପରେ ଏବେ ସେଥିରୁ କିଛି ବିନା କ୍ରିମ୍ ବାଲା ବିସ୍କିଟ୍ ମୁଁ ଅଲଗା କରି ନେଉଛି। ଦେଖନ୍ତୁ, ଏମିତି କ୍ରିମ୍ ବାଲା ବିସ୍କୁଟ୍ ମୁଁ ଗୋଟେ ସାଇଡ଼୍ରେ ରଖୁଛି ଆଉ ବିନା ଯେଉଁଥିରେ କ୍ରିମ୍ ଲାଗିନି ତ ସେଇଟାକୁ ମୁଁ ଅଲଗା କରି ନେଉଛି। ସବୁ କରିବିନି, ଏମିତି 5ରୁ 6ଟା ବିସ୍କୁଟ୍ରୁ ମୁଁ ଅଲଗା କରି ନେଇଛି। ତାକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଏବେ ଯେଉଁ ବିନା କ୍ରିମ୍ ବାଲା ବିସ୍କୁଟ୍ ରଖିଥିଲି, ତାକୁ ମୁଁ ଏମିତି ଗୁଣ୍ଡ କରି ନେଇଛି। ଏଟାକୁ ଆମେ ପରେ ୟୁଜ୍ କରିବା। ଦେଖନ୍ତୁ, ଏଟାକୁ ରଖିନେବି ଏବେ ଗୋଟେ ସାଇଡ଼୍ରେ। ତାପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବି ଆଉ ସେଥିରେ ମାନେ କ୍ରିମ୍ ଲଗେଇଥିବା ଯେଉଁ ଓରିଓ ବିସ୍କୁଟ୍, ତାକୁ ସେଥିରେ ମୁଁ ପୂରେଇ ନେଉଛି। ଦେଖନ୍ତୁ, ତାପରେ ଏଥିରେ ମୁଁ କିଛି କ୍ଷୀର ଆଡ଼୍ କରି ନେଉଛି। ମୋତେ 2 ଗ୍ଲାସ୍ ବନେଇବାର ଅଛି, ତ ସେଇ ହିସାବରେ ହିଁ ମୁଁ କ୍ଷୀର ନେଉଛି। ଦେବ ଆଉ ରିଧି ଦୁଇ ଜଣଙ୍କ ପାଇଁ ମୁଁ ବନାଉଛି। ଦେଖନ୍ତୁ, ତ ଏବେ ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍ସ ପକାଇ ନେବି। 4ରୁ 5ଟି ହିଁ ଆଇସ୍ କ୍ୟୁବ୍ସ ପକାଇଛି। ବହୁତ ଥଣ୍ଡା କରିବାର ନାହିଁ, ଜଷ୍ଟ ଅଳ୍ପ ଥଣ୍ଡା କରିକି ଆକୁ ବନେଇବାର ଅଛି। ଏବେ ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତାପରେ ଏବେ ମୁଁ 2ଟି ଗ୍ଲାସ୍ ନେଇଛି। ଏଥିରେ ଏବେ ମୁଁ ଚକୋଲେଟ୍ ସିରପ୍ ପକାଇ ନେବି କିଛି। ହର୍ସେସ୍ର ଚକୋଲେଟ୍ ସିରପ୍ ନେଇଛି। ତାକୁ ମୁଁ ଗ୍ଲାସ୍ରେ ଏମିତି ଭାବରେ ପକାଇ ନେଉଛି। ଦେଖନ୍ତୁ, ପିଲାମାନଙ୍କୁ ଟିକେ ଏମିତି ଚକୋଲେଟ୍ ସିରପ୍ ପକାଇକି ଦେଲେ ବହୁତ ଖୁସି ହୁଅନ୍ତି। ସେଥିପାଇଁ ଦେଖନ୍ତୁ, ଦେବ ଆଉ ରିଧି ପାଇଁ ମୁଁ ପକାଇ ନେଇଛି। ଏବେ ଯେଉଁ ମିଲ୍କ ଆଉ ଓରିଓ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏବେ ଏଥିରେ ପୂରେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଗ୍ରାଇଣ୍ଡ ହେଇଯାଇଛି ଆଉ ଚକୋଲେଟ୍ ସବୁ ଉପରେ ଏମିତି ଟିକେ ଟିକେ ଭାସୁଛି। ତାପରେ ଯେଉଁ ବିସ୍କିଟ୍କୁ ମୁଁ ଏମିତି ଚୁନା କରିକି ରଖିଥିଲି, କେବଳ ଖାଲି ବିସ୍କୁଟ୍ ଯେଉଁଟାକୁ, ତାକୁ ଏବେ ତା ଉପରେ ଏମିତି ଗାର୍ନିଶ୍ କରିନେବି। ଏଇଟା ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗେ। ପିଲାମାନେ ପିଇଲେ ତାଙ୍କ ପାଟିକି ଯେଉଁ ଆସିବ ସେଇ ଛୋଟ ଛୋଟ କ୍ରମ୍ସ ଗୁଡ଼ାକ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମିଲ୍କ ସେକ୍ର ଥିକନେସ୍ ମଧ୍ୟ ଏଇଟା ବଢ଼େଇଥାଏ ଆଉ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ତା ଉପରେ ଏବେ ମୁଁ ଚକୋଲେଟ୍ ସିରପ୍ ଆଉ ଟିକେ ପକାଇ ନେଉଛି। ତ ପିଲାମାନଙ୍କୁ ଏମିତି ଟିକେ ବନେଇକି ଦେଲେ ସେମାନଙ୍କୁ ବହୁତ ଭଲ ଲାଗେ, ବହୁତ ଖୁସି ହେଇକି ପିଅନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଓରିଓ ମିଲ୍କ ସେକ୍। କେତେ କମ୍ ଟାଇମ୍ରେ ଆଉ ବହୁତ ଖୁବ୍ କମ୍ ଜିନିଷରେ ଏଇଟା ରେଡ଼ି ହେଇଗଲା। କେତେବେଳେ କେମିତି ମୁଁ ଦେବ ଆଉ ରିଧିଙ୍କୁ ଏମିତି ଓରିଓ ମିଲ୍କ ସେକ୍ ବନେଇକି ଦିଏ। ତା ଛଡ଼ା ଆଉ ସବୁ ଯେକୌଣସି ଫ୍ରୁଟ୍ ମିଲ୍କ ସେକ୍ ମଧ୍ୟ ଦିଏ। ମଝିରେ କେତେବେଳେ କେମିତି ପିଲାମାନଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ବନେଇକି ଦେଲେ ସେମାନେ ବହୁତ ଖୁସି ହୁଅନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ବାଏ।